କଲିଜା କରାଟକୁ ଆମେ ଟିକେ ବଡ଼ ବଡ଼ ଯେଉଁ ପିସ୍ ଗୁଡ଼ାକ ଅଛି, ତାକୁ କାଟିକି ଛୋଟ କରିନେବା ଆଉ ରୋଷେଇ କରିବା। ଫୁଲ୍ ଟେଷ୍ଟ। କଲିଜା କରାଟ ରୋଷେଇ ହେଇଥିଲା ଭାଇ। କଲିଜା କରାଟ ଝୋଳଟା ଏକଦମ ପୁରା ଟେଷ୍ଟ ହେଇଛି। ଦେଖନ୍ତୁ କେମିତି ହେଇଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଇକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖୁଛନ୍ତି ଆପଣମାନେ, ମୋ ହାତରେ ଯେଉଁ ଅଛି ଏସବୁ ମୁଁ କ'ଣ ନେଇକି ଆସିଛି, ଚାଲନ୍ତୁ ଘରକୁ ଗଲେ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ମୁଁ କ'ଣ ନେଇକି ଆସିଛି ଘରକୁ, ଚାଲନ୍ତୁ ଦେଖିବା ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ହି ସୁନ୍ଦର ଅଛି। ଆଜି ମୁଁ କ'ଣ ନେଇକି ଆସିଛି ଆପଣମାନଙ୍କୁ ପୁରା ପ୍ରୁଫ୍ ଦେଖେଇବି, ଚାଲନ୍ତୁ। ଅଛି ଆଣିଛି ମୁଁ କଲିଜା କରାଟ ଆଉ ତାକୁ କଟିଂ ମଧ୍ୟ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ଚାଲିଛି କଟିଂ। ଆଉ ଏପଟେ ଆପଣମାନେ ଦେଖିପାରୁଛନ୍ତି ଆମ ମା ବସିଛନ୍ତି, ମା ବସିଛନ୍ତି ଏପଟେ ପିଆଜ ରସୁଣ ସବୁ ଛଡ଼େଇବା ପାଇଁ ମସଲା। ଆଉ ଏପଟେ ଆମର ଅଛି ଯେଉଁ ମୁଁ ଆଣିଛି କଲିଜା କରାଟ, ଦେଖିପାରୁଛନ୍ତି ଆପଣମାନେ। କଲିଜା କରାଟ କେମିତି ବନେଇବା ଚାଲନ୍ତୁ ଆଜି ଏଇ ଭିଡ଼ିଓରେ। ତ ଭାଇମାନେ, ଆଜି ଆମର କଲିଜା କରାଟ ଅଣା ହେଇଛି, କେମିତି କ'ଣ କରିବା ଚାଲନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି, ଆପଣମାନେ ବି ଯାଇକିନା ଘରେ ନିଜେ କରିକିନା ଖାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆଜି ଷ୍ଟାର୍ଟ କରିବା। ମୁଁ ସୋମନାଥ ବିନ୍ଧାଣୀ, ଜୟ ଜଗନ୍ନାଥ। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ଆମର ଯେଉଁ କଲିଜା କରାଟ ଅଣା ହେଇଛି ନା, ତାକୁ ଟିକେ କାଟିକି ଛୋଟ ଛୋଟ ପିସ୍ କରିନେବା, କାରଣ ବହୁତ ବଡ଼ ବଡ଼ ପିସ୍ ହିଁ ସେମାନେ କରିଥାନ୍ତି ଦୋକାନରେ। ଏମିତି କିଛି ଅଛି ଦେଖନ୍ତୁ। ବର୍ତ୍ତମାନ କଲିଜା କରାଟକୁ ଆମେ ଟିକେ ବଡ଼ ବଡ଼ ଯେଉଁ ପିସ୍ ଗୁଡ଼ାକ ଅଛି, ତାକୁ କାଟିକି ଛୋଟ କରିନେବା ଆଉ ରୋଷେଇ କରିବା। ଆଉ ଏପଟେ ମା ବି ଲାଗିଛନ୍ତି ଆମର ରସୁଣ ଛଡ଼େଇବା ପାଇଁ କି ରସୁଣ ପରିଷ୍କାର ଭାବରେ ଛଡ଼େଇଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା।
ତମେ ଇଏଟା ଦେଖେଇକି ଏଇଟା କରିଦିଅ କଥା ନା, ଏଇ ଗୁଡ଼ଟା।
କରିବି এখন ଫଟାଫଟ କାଟେ, ଛେଟକୁ ଧୋଇବୁ, ଛେଟକୁ ଧୋଇବୁ এখন, ଛେଟକୁ ନା।
ହବ ଏତିକି।
ପକା ଗୋଟେ ବାସ୍।
ଡାଇରେକ୍ଟ ପକେଇଦେବି।
ଛେଚିକି।
ହେଇନି, ତମେ କର ଗୁଣ୍ଡ।
ଏଇଟା ପକେଇବ, ଏଇଟା। ବାସ୍।
ଦେଇଛି ପରା, ଏଇଟା ଦେଖେଇ ହେଲା ପରା ଇଏ।
ମଝିରେ ଦେ ବାବା, ତାପରେ ଘାଣ୍ଟ।
ହୁଁ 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 ଘାଟ।
ପୁରା ଭଲସେ ପୁରା ବୁଲେଇ।
ଆଉ ଘାଟ ଜୋର, ଘାଟ ଜୋରସେ।
ହେଲା।
ହୁଁ।
କଷି ଯାଉଛି ସେଟା, ବୁଝିପାରିଲେ?
ହଉ। ହେଲା, କଲିଜା କରାଟ କେତେ ସୁନ୍ଦର ହେଇଛି ଭାଇ, ବହୁତ ହି ଟେଷ୍ଟି ଲାଗୁଛି। ଦେଖନ୍ତୁ, ଏଟା ହଉଛି କରାଟ, ବହୁତ ଟେଷ୍ଟ। ଏମିତି ଟେଷ୍ଟ ଲାଗୁଛି ମାନେ ଆପଣମାନେ ଭାବିପାରିବେନି। ଆପଣମାନେ ନିଜେ ଘରେ ଆଣିକି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ତ ଥିଲା କଲିଜା କରାଟ କଷା। ଝୁଡ଼ ଟିକେ ଆପଣମାନଙ୍କୁ ଖାଇକିନା ଦେଖେଇ ଦଉଛି। ଭାଇ, ବହୁତ ହି ଟେଷ୍ଟ ଅଛି। କଲିଜା କରାଟ ଆମେ ବନେଇଲେ ଆଣିକିନା କେମିତି ତାର ଟେଷ୍ଟ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଖାଇକିନା ଜଣାଉଛି। ଚାଲନ୍ତୁ, ଏମିତି କିଛି ଅଛି କଲିଜା କରାଟ ରୋଷେଇ ହେଇଥିଲା ଭାଇ। କଲିଜା କରାଟ ଝୋଳଟା ଏକଦମ ପୁରା ଟେଷ୍ଟ ହେଇଛି। ଦେଖନ୍ତୁ କେମିତି ହେଇଛି। ଭାଇ, କଲିଜା କରାଟ ଆଉ ଗରମ ଭାତ ଏମିତି କିଛି ଅଛି, ଦେଖନ୍ତୁ। ବହୁତ ଟେଷ୍ଟି ଅଛି, ଫୁଲ୍ ଟେଷ୍ଟ। ବହୁତ ଟେଷ୍ଟ କଲିଜା କରାଟ। ଆପଣମାନେ ବି ଆଣିକି ଘରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। କଲିଜା କରାଟ ଆମର ଦେଶୀ ଉପାୟରେ ଯେଉଁ ରୋଷେଇ ହେଲା, ଖୁବ୍ ସୁନ୍ଦର ହେଲା। ଆଉ ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଆପଣମାନେ ଟିକେ ୱେଟିଂରେ ରୁହନ୍ତୁ। ସେତେ ପର୍ଯ୍ୟନ୍ତ ବିଦାୟ ନେବି। ଜୟ ଜଗନ୍ନାଥ, ନମସ୍କାର।